ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ମେଦିନୀପୁର ଗ୍ରାମର ଚାଷୀ କୈଳାସ ସାହୁ 2020 ମସିହା ଜୁଲାଇ 28 ତାରିଖ ତାଙ୍କର ଏକ ବଳଦ ସହିତ ନିଜ ଚାଷ ଜମିକୁ ଚାଷ କାମ ପାଇଁ ଯାଉଥିଲେ। ନିକଟସ୍ଥ ସମୀର ସାହୁଙ୍କ ମୋବାଇଲ ଦୋକାନକୁ ବେଆଇନ ଭାବେ ସଂଯୋଗ ହୋଇଥିବା ଖୋଲା ସର୍ଭିସ ତାର ସଂସ୍ପର୍ଶରେ ଆସି ପ୍ରାଣ ହରାଇଥିଲେ। ତାଙ୍କ ସହିତ ତାଙ୍କର ଏକ ବଳଦ ମଧ୍ୟ ଏହି ଘଟଣାରେ ମୃତ୍ୟୁବରଣ କରିଥିଲା। ତେବେ ଉକ୍ତ ମୃତ୍ୟୁ ମାମଲାକୁ ମାନବ ଅଧିକାର କର୍ମୀ ଦିଲୀପ କୁମାର ଦାସ ଜାତୀୟ ମାନବ ଅଧିକାର କମିଶନ ନିକଟରେ ଅଭିଯୋଗ କରିଥିଲେ। କେସ୍ ନମ୍ବର 2087/18/6/2020ରେ ପଞ୍ଜୀକରଣ କରି ଜାତୀୟ ମାନବ ଅଧିକାର କମିଶନ ଓଡ଼ିଶାର ଶକ୍ତି ବିଭାଗ ଓ କଳାହାଣ୍ଡି ଏସ୍ପିଙ୍କୁ ରିପୋର୍ଟ ମାଗିଥିଲେ। ସମସ୍ତ ରିପୋର୍ଟକୁ ତର୍ଜମା କଲା ପରେ 2020 ଡିସେମ୍ବର 31 ତାରିଖ ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇ ବିଦ୍ୟୁତ ବିତରକ କମ୍ପାନୀ ୱେସ୍କୋ, ବର୍ତ୍ତମାନର ଟାଟା ପାୱାରକୁ ଦାୟୀ କରିବା ସହିତ ମୃତ କୈଳାସ ସାହୁରପରିବାରକୁ 3 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଦ୍ୟୁତ ବିତରଣ କରୁଥିବା କମ୍ପାନୀର ଖାମଖିଆଲି ମନୋଭାବ ଓ ସରକାରଙ୍କ ଉଦାସୀନତା ପାଇଁ ଦୁଇଟି ନିରୀହ ଜୀବନ ଚାଲିଗଲା। ବେଆଇନ ଭାବେ ଅଳ୍ପ ଉଚ୍ଚତାରେ ଖୋଲା ସର୍ଭିସ ତାର ଦ୍ୱାରା ସଂଯୋଗ ଦିଆଯାଇଥିବାରୁ ଏହା ବିଦ୍ୟୁତ ସୁରକ୍ଷା ଆଇନର ଧାରା 12(1), ଧାରା 13 ଓ ଧାରା 39(2)କୁ ଉଲ୍ଲଂଘନ କରିଛି ଓ ଜୀବନହାନି ପାଇଁ ସରକାରଙ୍କ ଶକ୍ତି ବିଭାଗ ସମ୍ପୂର୍ଣ୍ଣ ରୂପେ ଦାୟୀ ବୋଲି ଜାତୀୟ ମାନବ ଅଧିକାର କମିଶନ କହିଛନ୍ତି। ମୃତ କୈଳାସ ସାହୁରପରିବାରକୁ 3 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରିବା ସହିତ ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନର ପ୍ରମାଣ କମିଶନ ପାଖରେ ଫେବୃଆରୀ 7 ତାରିଖ ମଧ୍ୟରେ ଦାଖଲ କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି।